ତ ଏମିତିଆ କୋହଲା କୋହଲା ପାଗରେ ଘରକୁ ଯଦି ଟିକେ ଚିକେନ୍ ପଳେଇ ଆସିଲା, ତାହେଲେ ଖୁସିଟା ଦୁଇଗୁଣ ହେଇଯାଏ। ତ ଆଜି ସେମିତି ଠିକ୍ ହେଇଥିଲା। ତ ଏତେ ସୁନ୍ଦର କୋହଲା ପାଗରେ ଆମର ପଳେଇ ଆସିଥିଲା ଚିକେନ୍। ତ ସକାଳୁ ସକାଳୁ ମୁଁ ଉଠିକି ଏଠି ମୁଣ୍ଡରେ ଫାଷ୍ଟ ତେଲ ଲଗେଇ ଦେଇଥିଲି, କାରଣ ବହୁତ ଦିନ ହେଲାଣି ହେୟାର ୱାଶ୍ କରିଥିଲି, ଅଏଲିଂ କରିନଥିଲି। ତାପରେ ମୁଁ ଏଠି ସୁନା ପିଲା ଭଳିଆ ଗାଧେଇକି ପଳେଇ ଆସିଲି ଆଉ ବାବା ଆଣିଥିଲେ ଦହିବରା, ତାକୁ ଖାଇ ଦେଇଥିଲି। ତାପରେ ଆମର ଚିକେନ୍ ପଳେଇ ଆସିଥିଲା ଆଉ ମୋତେ ପଠେଇଦେଲି ଧୋଇବା ପାଇଁ, ନହେଲେ ଖାଇବୁ କେମିତି? ତ ଚାଲ ଧୋଇଦେବା। ତ ଧୋଇକି ଆସିଲା ବେଳକୁ ଦେଖିପାରୁଥିବେ ପାଗଟା କେମିତି ହେଇଛି, ବର୍ଷା ଅଲରେଡ଼ି ହେଇକି ଛାଡ଼ିକି ଗଲାଣି। ତାପରେ ମାମା ଦେଖିଲା ବେଳକୁ ଏପଟେ ଆସିକି ଚିକେନ୍ କଷୁଛି। ଆପଣମାନେ ଭାବୁଥିବେ ଚିକେନ୍ ଯେତିକି ନାହିଁ ସେତିକି ଆଳୁ। ଆକ୍ଚୁଆଲି ଆମ ଘରେ ସମସ୍ତେ ଆଳୁ ଖାଇବାକୁ ବହୁତ ଭଲ ପାଆନ୍ତି, ତ ଆମର ଚିକେନ୍ ଯେତିକି ଆଳୁ ସେତିକିରେ ପଡ଼େ। ଦେଖିପାରୁଥିବେ ଏପଟେ ବର୍ଷା ହେଉଛି କେଡ଼େ ଜୋର। ତାପରେ ଏଠି ଦେଖିପାରୁଥିବେ ଚିକେନଟା ଆମର ପୁରା ରେଡ଼ି ହେଇଗଲାଣି। ଆଉ ଆପଣମାନେ ଭାବୁଥିବେ ମୋ ପେଟରେ ତ ମୂଷା ଦୌଡ଼ିବଣି। ଆଜ୍ଞା ହଁ, ଠିକ୍ ଭାବିଛନ୍ତି। ତ ମୁଁ ଫାଷ୍ଟ ପ୍ଲେଟ୍ ଆଣିକି ମାମାକୁ ଦେଇଦେଲି କି ମାମା, ମୋତେ ଭାତ ବାଢ଼ିକି ଦେଇଦେଲୁ, ମୁଁ ଆଗ ଖାଇଦିଏ, ତାପରେ ଯାଇ ଯେଉଁ କଥା। ତ ଏପଟେ ଖାଇବା ବଢ଼ା ହେଇଗଲା ଆଉ ମୁଁ ବସି ପଡ଼ିଲି ଖାଇବା ପାଇଁ। ତ ଏଠି ଚିକେନ୍ ତରକାରୀ ସହିତ ଭାତ ପେଟେ କିନା ଖାଇ ଦେଇଥିଲି। ଆଉ ଏଇଟା ଆପଣମାନେ କ'ଣ ଜାଣିଛନ୍ତି ସାଙ୍ଗମାନେ? ଏଇଟା ମୁଁ ଜାଣିନି ତା ନାଁ କ'ଣ, ବଟ୍ ଏଇଟା ଟିକେ କମଳା ଭଳିଆ ବାସ୍ନା ହେଉଥିଲା। ତ ଯାହା ବି ହଉ, ଆପଣ କମେଣ୍ଟରେ ଜଣାଇବେ। ତାପରେ ସନ୍ଧ୍ୟାବେଳେ ଟିକେ ମ୍ୟାଗି ଖାଇଥିଲୁ।